ଚାଲ ଆମେ ତୋଟାରେ ଟିକେ ବୁଲି ଆସିବା। ଆମେ ତୋଟାରେ କେତେ ଗଛ ଲଗେଇଥିଲେ।
ହଁ, ଚାଲ, ଆଜି ଆମକୁ ଗଛ ବିଷୟରେ ସାର୍ କେତେ କଣ ପଢେଇଥିଲେ।
କାଠୁରିଆ ଭାଇ, ସେ ଗଛ ହାଣନା, ଗଛ ଆମର କେତେ ଉପକାର କରୁଛି ଜାଣିଛ?
ତମେ କିଏ ହୋ? ମୁଁ ତମ କଥା କାହିଁକି ଶୁଣିବି? ମୋ ଗଛ କାଟିବି। ମୋ ଗଛ କାଟିକି ନେଇ ବଜାରରେ ବିକିଲେ ମୋ ପରିବାର ଚଳିବ ନା ନାହିଁ?
ପରିବାର ଚଳିବ ଯେ, ଗଛ ଆମର କେତେ ଉପକାର କରୁଛି ଜାଣିଛ?
ଗଛ ଯାହା ଉପକାର କରୁଥାଉ, ମୁଁ ଗଛ କାଟିବି।
ସାଙ୍ଗ, ଏ କାଠୁରିଆ ଭାଇ ଆମ କଥା ଶୁଣୁନାହାନ୍ତି। ତୁ ଯା, ବନ ବିଭାଗ ଅଫିସରେ କହି ଆସିବୁ। କାଠୁରିଆ ଭାଇ, ଏ ଗଛରେ ଫୁଲ ନ ଫୁଟିଥିଲେ ମଧ୍ୟ, ଫଳ ନ ଫଳିଥିଲେ ମଧ୍ୟ, ମହୁମାଛି ଏଠାରେ ଆସି ନ ଗାଉଥିଲେ ମଧ୍ୟ, ଖରାବେଳେ ଯେତେବେଳେ ଏଇ ବାଟ ଦେଇ ବାଟୋଇଟି ଯାଉଥିବ, ସେ ଥକିଯାଇ ଏ ଗଛ ତଳେ ବିଶ୍ରାମ ନିଏ।
ସେ ଆମ କଥା ଆପଣ ଟିକେ ଦୟାକରି
ଏ ଗଛରେ କେତେ ପକ୍ଷୀ ବସା କରିଛନ୍ତି। ଗଛ ପାଇଁ ଠିକ ସମୟରେ ବର୍ଷା ନମସ୍କାର।
ସାର୍, ନମସ୍କାର।
କଣ ହେଇଛି ପିଲାମାନେ, ତମେ କାହିଁକି ଏଠି ମତେ ଡାକିକି ଆଣିଛ?
ଏଠି କାଠୁରିଆ ଭାଇ ଆମ କଥା ଶୁଣୁନାହାନ୍ତି, ସେ ଗଛ କାଟି ଚାଲିଛନ୍ତି। ଆମେ ତାଙ୍କୁ ଗଛ ବିଷୟରେ କେତେ କଥା କହିଲୁଣି, ଆମେ ତାଙ୍କୁ କେତେ ବୁଝେଇଲୁଣି।
ହଇରେ କାଠୁରିଆ, ପିଲାମାନେ ତମକୁ ଏତେ ଅନୁରୋଧ କରୁଛନ୍ତି, ତଥାପି ତମେ କାହିଁକି ଗଛ କାଟୁଛ? ଗଛ କାଟିବା ଏକ ଦଣ୍ଡନୀୟ ଅପରାଧ। ଏଥିପାଇଁ ଅର୍ଥଦଣ୍ଡ ବା ଜେଲ ଦଣ୍ଡ ବି ହୋଇପାରେ। ସରକାର ଏଠି ଏତେ କଷ୍ଟରେ ଗଛ ଲଗାଉଛି, ତମେ କାଟୁଛ, ଚାଲ ଜେଲକୁ ଆଜି।
ସାର୍, ମୋତେ ଜେଲ୍ ନିଅନ୍ତୁନି, ମୁଁ ତ ଗରିବ ଲୋକ। ମୁଁ ଗଛ କାଟିକି ନେଇ ବଜାରରେ ବିକିଲେ ମୋ ପରିବାର ଚଳିବ ନା ନାହିଁ? ସାର୍, ମୋର ଭୁଲ ହେଇଛି, ମୁଁ କେବେ ଏମିତି କରିବିନି।
ହଉ, ଉଠ ଉଠ, ଆଗକୁ ଯେମିତି ଭୁଲ କେବେ ନ ହୁଏ।
ଆମେ ଶପଥ ନେବା, ଗଛ କାଟିବା ନାହିଁ, ଗଛ ଲଗାଇବା ଓ ଗଛର ଯତ୍ନ ନେବା।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
ଆଚ୍ଛା ପିଲାମାନେ, ଏବେ ତମେ କଣ କୋଉ ବିଷୟରେ ନାଟ ଦେଖିଲ କହିଲ? ଆଚ୍ଛା, କାଠୁରିଆ ଭାଇକି ଗଛର ଉପକାରିତା ବିଷୟରେ କୁହାଯାଉଥିଲା? କଣ ଗଛର ଉପକାରିତା ବିଷୟରେ କହିଲ ଜଣେ ଜଣେ କିଛି କହିଲ, କଣ ଗଛର ଉପକାରିତା ବିଷୟରେ ଗୋଟିଏ ପଏଣ୍ଟ କହିବ, କଣ କୁହ? ଠିଆ ହୁଅ।
ଗଛ ଯୋଗୁଁ ଠିକ ସମୟରେ ବର୍ଷା ହୁଏ।
ସେ କହୁଛି ଗଛ ଯୋଗୁଁ ଠିକ ସମୟରେ ବର୍ଷା ହୁଏ, ଠିକ କହିଛି ତ? ଆଉ ଗୋଟେ ପଏଣ୍ଟ ଆଉ କିଏ କହିବ? କୁହ।
ଗଛର ଫୁଲ, ଫଳ, ଲାଖ, ଝୁଣା ଇତ୍ୟାଦି ମିଳେ।
ଗଛରୁ ଆମେ ଫୁଲ, ଫଳ, ଲାଖ, ଝୁଣା ପାଇଥାଉ। ଆଉ ଗଛର ଉପକାରିତା?
ଗଛ ଆମକୁ ବଞ୍ଚିବା ପାଇଁ ଅମ୍ଳଜାନ ବାଷ୍ପ ଦେଇଥାଏ।
ଗଛ ଆମକୁ, ଭେରି ଗୁଡ। ତେଣୁ ସମସ୍ତଙ୍କ ପାଇଁ ଗୋଟେ ତାଳି ଦେଇଦିଅ। ଆଜି ଆମେ ତୁମ ସାହିତ୍ୟ ବହିର ଗଛ କାଠୁରିଆ ବିଷୟର ଗୋଟେ କବିତା ଅଛି, ତାକୁ ଆମେ ଆବୃତ୍ତି କରିବା, ବୁଝିଲ? ଫାଷ୍ଟ ମୁଁ ଆଗ ଆବୃତ୍ତି କରିବି, ତମେ ସମସ୍ତେ ଶୁଣିବ, ତାପରେ ତମେ ମାନେ ମୋ ସହିତ ଆବୃତ୍ତି କରିବ। କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଏ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନଉଡୁ ପଛକେ ମଧୁମକ୍ଷିକା ସେ ନେହେ। ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନଗାଉ କୋକିଳ ପଛେ ଫୁଲ ଭରା ଡାଳେ। ନ ଫଳୁ ପଛେ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ତ ସେମିତି ସମସ୍ତେ ଗାଇବ, ହେଲା? ରହଆରେ କାଠୁରିଆ ନ ପକାଅ ହାଣି,
ରହରେ କାଠୁରିଆ ନ ପକାଅ ହାଣି,
ଶୁଣ କାନ ଡେରି ଥରେ ଏ ଗଛ କାହାଣୀ।
ଶୁଣ କାନ ଡେରି ଥରେ ଏ ଗଛ କାହାଣୀ।
ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ,
ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ,
ନ ଉଡୁ ପଛକେ ମଧୁମକ୍ଷିକା ସେ ନେହେ।
ନ ଉଡୁ ପଛକେ ମଧୁମକ୍ଷିକା ସେ ନେହେ।
ବସି କୁହୁ କୁହୁ ତାନେ ନବ ମଧୁ କାଳେ,
ବସି କୁହୁ କୁହୁ ତାନେ ନବ ମଧୁ କାଳେ,
ନଗାଉ କୋକିଳ ପଛେ ଫୁଲ ଭରା ଡାଳେ।
ନଗାଉ କୋକିଳ ପଛେ ଫୁଲ ଭରା ଡାଳେ।
ନ ଫଳୁ ପଛେ ଗଛେ ମିଠା ମିଠା ଫଳ,
ନ ଫଳୁ ପଛେ ଗଛେ ମିଠା ମିଠା ଫଳ,
ଖରାବେଳେ ବାଟୋଇ ତ ବସେ ଏହା ତଳ।
ଖରାବେଳେ ବାଟୋଇ ତ ବସେ ଏହା ତଳ। କାଠୁରିଆ ନ ପକାଅ ହାଣି, ଶୁଣ କାନ।
ପଶୁ, ପକ୍ଷୀ, ଫୁଲ, ଫଳ। ପଶୁ, ପକ୍ଷୀ, ଫୁଲ, ଫଳ। ପଶୁ, ପକ୍ଷୀ, ଫୁଲ, ଫଳ। ପଶୁ, ଫୁଲ, ଫଳ।
ପକ୍ଷୀ,
ଆଚ୍ଛା, ଯୋଉମାନେ ପଶୁ ଯୋଉମାନଙ୍କୁ କହିଲି ସେମାନେ ଏଠିକି ଆସ। ଯୋଉମାନେ ପଶୁ ଯୋଉମାନଙ୍କର ଏଠି, ପକ୍ଷୀ ଯୋଉମାନେ ଏଠି ବସ, ଫୁଲ ଯୋଉମାନେ ସେଠିକି ଚାଲ।
ପଶୁ ଜୀବନ।
ଫଳ କୋଉମାନେ? ଫଳ। ଆଚ୍ଛା ହଉ, ଆଗ ଧର ମୁଁ କହିବି, ତାପରେ ଫୁଲ, ପଶୁ, ପକ୍ଷୀ। ଦେଖ, ତମର ଯୋଉ ତମକୁ ଯୋଉ ଦିଆହେଲା, ଏଥିରେ ଯୋଉ ତମର ପକ୍ଷୀ ଯୋଉମାନଙ୍କର ଅଛି କିଛି ପକ୍ଷୀର ଚିତ୍ର ଅଛି, ଫୁଲ ଯୋଉମାନଙ୍କୁ ଦିଆହେଇଛି କିଛି ଫୁଲର ଚିତ୍ର ଅଛି, ଫଳ ଯୋଉମାନଙ୍କୁ ଦିଆହେଇଛି କିଛି ଫଳ ଅଛି, ଆଉ ପଶୁ ଯୋଉମାନଙ୍କୁ କିଛି ପଶୁ ଅଛି। ବୁଝିହେଲା? ତମେ ତାର ଚିତ୍ର ଦେଖିକିରି ଏଠି କି କି ପକ୍ଷୀ ଅଛି ତାର ନାମ ତମ ଖାତାରେ ଲେଖିବ। ବୁଝିହେଲା? ଲେଖିକି ମତେ ଦେଖେଇବ, ତାପରେ ଆମେ ଦେଖିବା ତମେ ଯାହା କହୁଛ ଠିକ ଅଛି କି ନାହିଁ। ବୁଝିହେଲା? ନିଅ,
ତୁ କଣ ଦେଖିପାରୁନୁ?
ତମେ ତମର ଦେଖ।
ଦିଦି, ଖାତା ଲେଖା ହବ।
ହଁ, ଫୁଲ ଦେଖିଛ ତ? ଦେଖିଲ? ଆଚ୍ଛା, ତମ ବାଇରେ ଏମିତି ଫୁଲ ସବୁ ଫୁଟେ ନା ନାହିଁ? ଅଛି ତ? ତାହେଲେ ଫୁଲ ନାଁ ଲେଖ, କି କି ଫୁଲ ସବୁ।
କନି।
ଆଚ୍ଛା, ଏଠି ଯୋଉ ଫଳ ଅଛି, ଏ ଫଳ ସବୁ ଅଛି ନା ନାହିଁ?
ଆଜ୍ଞା।
ପେନସିଲ। ତାହେଲେ ଏଇ ଯୋଉ ଫଳ ଅଛି, କି କି ଫଳ ସବୁ ଦେଖୁଛ, ସେ ଫଳର ନାଁ ତମ ଖାତା ଲେଖ। ତମେ ମାନେ ଏଠି ଯୋଉ ପଶୁ ଦେଖିଛ, ପଶୁ ସବୁ ଚିହ୍ନିଛ? ଆଚ୍ଛା, ଯୋଉ ପଶୁ ସବୁ ପଶୁର ନାଁ ଲେଖ ତମ ଖାତାରେ, ସମସ୍ତେ ଲେଖ।
ଦେ ତ ସବୁ।
ହଁ, ଯୋଉ ଯୋଉ ପଶୁ ଅଛି। ଏଇଟା କି ଫୁଲ, କି ଫଳ ଜାଣିନ? ଏଇଟା କି ଫଳ? ଏଇଠି ଫଳର ନାଁ ଲେଖା ଅଛି, ଦେଖିଲ? କି ଫଳ?
ସେପଟା।
ହଁ, ଲେଖ। ତାହେଲେ ଏଇଟା କି ଫଳ?
କଦଳୀ।
ଦେଖିଲ, ତମେ ଯାହା କହୁଛ ଠିକ ଅଛି? ଅଛି ତ? କି କି ଫୁଲ ଦିଆହେଇଛି? ପିଲାମାନେ ଆଗ ଦେଖ ସେ କି କି ଫୁଲ ଲେଖୁଛନ୍ତି।
ତୁ ପକ୍ଷୀଟି।
ଆଗ କି କି ଫୁଲ ଲେଖୁଛନ୍ତି ଦେଖ, ତମକୁ ମୁଁ କହିବି। ତାପରେ ତମର କି କି ପକ୍ଷୀ ଅଛି? ପକ୍ଷୀ ଲେଖିବୁଟି। କି କି ପକ୍ଷୀ, କି କି ପକ୍ଷୀ ଲେଖିଛ? ତାଳି ଦିଅ, ସେ କେତେ ପକ୍ଷୀ ନାଁ ଲେଖିଦେଲା। ତାପରେ ତମର କି କି ପଶୁ ଅଛି? ତମକୁ କି କି ପଶୁ ଦିଆଯାଇଥିଲା ଲେଖିଲ, ସେପଟେ ଲେଖ। ତମର କଣ ଫଳ? ଦଶି ମାସ ପଢ। ଏଇଠି ଫଳର ନାମ ସବୁ ଲେଖ। ହେଲେ ଏବେ ତମେ ମାନେ ସବୁ ଲେଖିଦେଲ ପଶୁ ପକ୍ଷୀ। ଦେଖେ ପକ୍ଷୀ, ତମେ ମାନେ ଧର ପଶୁ, ତମେ ଧର ପକ୍ଷୀ, ବୁଝିହେଲା? ତାପରେ ତମେ ଦିଅ, ତମେ ଧର ଫୁଲ, ତମେ ନିଅ ଫଳ। ଆଚ୍ଛା, ତମେ ଯୋଉମାନେ ପଶୁ ପକ୍ଷୀ ଲେଖିଛ, ସେମାନେ ଠିଆ ହେଇକିରି କହିଲ କି କି ପକ୍ଷୀ ଲେଖିଛ। ତମେ ମାନେ ଦେଖ, ସେ ଯୋଉ ଯୋଉ ପକ୍ଷୀ କହୁଛନ୍ତି ସେ ସବୁ ପକ୍ଷୀ ଅଛି କି ନାହିଁ ତମେ ଦେଖିବ, ହେଲା? କୁହ କି କି, ତମ ଖାତା ଦେଖିକି କୁହ କି କି ପକ୍ଷୀ ଲେଖିଛ, ଅଛି କି ନାହିଁ?
ଗରୁଡ଼, ବତକ, ମାଛରଙ୍କା, ମୟୂର, କାଠହଣା, ବଗ।
ବଗ, ଭେରି ଗୁଡ। ଦେଖିଲ ଅଛି?
ଜେବ୍ରା, ମାଙ୍କଡ଼, ହରିଣ, ଧଳା ଭାଲୁ, ଗୁଣ୍ଡୁଚି ମୂଷା, ବାଘ, ବିଲୁଆ, ମହାବଳ ବାଘ।
ସେଇ ଫୁଲ ଅଛି କି ନାହିଁ?
ଫୁଲ, କଇଁ ଫୁଲ, ସୂର୍ଯ୍ୟମୁଖୀ ଫୁଲ, ମାଳତୀ ଫୁଲ, ଗୋଲାପ ଫୁଲ, ମାଳତୀ ଫୁଲ, ଚମ୍ପା ଫୁଲ, ସେବତୀ ଫୁଲ, କନିଅରି ଫୁଲ।
ସେଇ ଫୁଲ ସବୁ ଅଛି? ତମେ ଦେଖ ସେମାନେ କି କି ଫଳ ଲେଖିଛନ୍ତି, ଠିଆ ହେଇକି ପଢା ଫଳ।
ସେଇ ଫଳ ତମେ ଚିତ୍ର ଦେଖ, ସେଇ ଫଳ ସବୁ ଅଛି କି ନାହିଁ?
ଆମ୍ବ, ଡାଳିମ୍ବ, ସପୁରୀ, କମଳା, ସେଓ।
ବୋଲିଲେ ଗୀତଟା ବୋଲିଲ, ସେଇ ଗୀତରୁ ଯେମିତିକି ତମର ଏକାପରି ଶୁଭୁଥିବା ଶବ୍ଦ ଯେ ଆମେ ପଢିଲେ ରହ ଆରେ କାଠୁରିଆ ନ ପକାଅ ହାଣି, ତାପରେ ଶୁଣ କାନ ଡେରି ଥରେ ଗଛ କାହାଣୀ। ଏଠି କଣ ହାଣି ଆଉ କାହାଣୀ ଏକାପରି ଶୁଭୁଛି। ଠିକ ସେହିପରି ମୁଁ ତୁମକୁ ଗୋଟେ ଗୋଟେ ପଦ ଦେବି, ତମେ ସେଇଭଳି ଏକା ଭଳି ଶୁଭୁଥିବା ଶବ୍ଦ ଚାରିପଟେ ଗୋଲ ବୁଲେଇବ, ଗୋଲ ବୁଲେଇବ ଆଉ ଯୋଉ କୋଠରୀ ଅଛି ତାର ଭିତରେ ଲେଖିବ। ଖାତା ଲେଖିବ, ତାପରେ ହଁ ଗୋଟେ ନିଅ କାଗଜ ନିଅ। ହଁ ଦେଖି ଗୋଟିଏ ପଦ ଲେଖ, କଣ କଣ ଗୋଲ ବୁଲେଇବ। ସମସ୍ତେ ଦେଖ କଳାପଟାକୁ, ତମେ ଆମେ ଠିକ ସେ ଗୋଲ ଦେଖିବ। ବସ। ରଞ୍ଜନ ଦେଖିଲ ପିଲାମାନେ, ତମ ପାଖେ ଯୋଉ ଆମେ ଅଦଳ ବଦଳ ଦେଇଛେ, ସମସ୍ତେ ଏଇପରି ଲେଖିଛ? ଠିକ ଅଛି ନା ନାହିଁ ଦେଖ, କଳାପଟାରେ ଯେମିତି ଲେଖା ହେଇଛି
ଏଇଠି ଗୋଟେ ଭୁଲ ତାଙ୍କ ଦଳର।
ନାଇଁ ଏଭଳି ତମେ ଆଉ ସମସ୍ତେ ଠିକ ଅଛି ଦେଖିଦିଅ, ନିଜ ନିଜର ଖାତା ଦେଖିଦିଅ। ତମ ପାଖ ପିଲାଙ୍କ ପାଖରେ ବସିଥିବା ପିଲାଙ୍କ ପାଖରେ ଖାତା ଅଦଳ ବଦଳ କରିକି ତମ ଦଳରେ ଖାତା ଅଦଳ ବଦଳ କରିଦିଅ। ତା ଖାତା ଦେଖିଦିଅ, ନିଜ ପାଖ ପିଲା ପାଖରେ ଖାତା ଅଦଳ ବଦଳ କରିଦିଅ। ତମେ ମାନେ ପୁଅ ମାନେ ଗୋଟେ ପଦ ପଢିଲ, ତାପର ଧାଡି ଝିଅମାନେ ପଢିଥିଲେ, ଝିଅମାନେ ପ୍ରଥମ ଧାଡି ପଢିଲେ, ତାପର ଧାଡି ପୁଅମାନେ ପଢିଥିଲା। ଏବେ ଯୋଉଟା ପଢିଥିଲ ସେଇଗୁଡ଼ିକ ତୁମେ ଏଥିରେ ଲେଖିକିରି ପୂରଣ କରିକି ଦିଅ। ଏଟା
ଦିଦି, ଏଇଥିରେ ଲେଖିବୁ।
ହଁ, ସେଇଥିରେ ଲେଖିବ। ଏଥିରୁ ଗଣିତ ପଢିବା, ସାହିତ୍ୟ ପଢିବା। ଏଥିରେ କେତେଟା ଉପର କୋଠାରେ କେତେଟା ଅକ୍ଷର ଦିଆଯାଇଛି ଦେଖିଲ, ତା ତଳେ ତମେ ଯୋଉ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଜାଣିଛ ତା ଭିତରୁ ମୁଁ ତଳେ ଲେଖିଛି। ଏହା ଭିତରୁ ଯେଉଁ କୋଠରୀରୁ କଣ ନା ଭାଗ, ଯେଉଁ କୋଠରୀର ମିଶାଣ ହଉ କି ଗୁଣନ ହଉ କି ଫେଡ଼ାଣ ହଉ, ମିଶାଣ ଫଳ କି ଗୁଣନ ଫଳ 2 ଆସିବ। କେତେ ଆସିବ? 2। ସେହି କୋଠରୀର ଉପରେ ଥିବା ଅକ୍ଷର ଗୁଡ଼ିକ ତୁମେ ଏଇ କୋଠରୀ ଭିତରେ ଲେଖିବ। ବୁଝିପାରିଲ? ତାହେଲେ ତମେ ଆଗ ଦେଖିବ ଯେ ଏଠି ଯୋଉ ଦିଆଯାଇଛି ମିଶାଣ କି ଫେଡ଼ାଣ, ଏହା ଭିତରୁ ଯେଉଁ କୋଠରୀରୁ 2 ଆସିବ ସେଇ କୋଠରୀର ଉପରେ ଥିବା ଅକ୍ଷର ଗୁଡ଼ିକ ତମେ ତଳେ ଦିଆଯାଇଥିବା କୋଠରୀ ଭିତରେ ଲେଖିବ। ତାପରେ ଆମେ ଦେଖିବା ଯେ ଉତ୍ତର କଣ ଆସୁଛି। ବୁଝିଗଲା? ତାହେଲେ ଏବେ ଦେଖ, ଆଗ ଲେଖିବ ଆଗ ତୁମ ଏଠି ଲେଖୁନୁ ଖାତାରେ 1 ଯୁକ୍ତ 1, କିଛି କରିବା ଦରକାର ନାହିଁ, ଏଇ ଲେଖ 1 ଯୁକ୍ତ 1। କେତେ ହେଲା? ହଁ ବାସ୍। ତାପରେ ଏଇ ଯୋଉ 2 ହେଲା, ଆଉ ସିଧାରେ କୋଉ ଅକ୍ଷର ଲେଖା ହେଇଛି? ଆଉ ଉପରେ କୋଉ ଅକ୍ଷର ଅଛି? ତାହେଲେ ସେ କହୁଛନ୍ତି ନା ନାଇଁ? କଣ ହେଲା ଉତ୍ତର?
ଗଛ ଓ କାଠୁରିଆ।
କଣ ତମର ଦେଖ, ତମେ କଣ କଣ ଲେଖିଛ? ଠିକ
ଗଛ ଓ କାଠୁରିଆ।
ଠିକ ଅଛି ତମ ଦଳ?
ଗଛ ଓ କାଠୁରିଆ।
ତମ ଦଳ ସରିଗଲା?
ଗଛ ଓ କାଠୁରିଆ।
ତାହେଲେ ସମସ୍ତଙ୍କ ପାଇଁ ଗୋଟେ ତାଳି ଦେଇଦିଅ। ତାହେଲେ ଆମେ ଏଇ ଯୋଉ ଗଛ କାଠୁରିଆ ଲେଖିଲେ, ତମେ ଏଇ ଅକ୍ଷର ସହିତ ଆଉ କଣ ଜାଣିଲ କହିଲ ଏଥିରୁ? ଆଉ ଯୋଉ ଖାତାରେ କଲ ସବୁ କଣ କଣ କଲ ଏଥିରୁ? କେମିତି ଜାଣିଲ ଗଛ କାଠୁରିଆ ବାହାରିଲା? କେମିତି ବାହାରିଲା? କେମିତି ଜାଣିଲ ଗଛ କାଠୁରିଆ ବାହାରିଲା? ତମେ ତ ପୁଣି
ଯେଉଁ ଯେଉଁ ଘର ଗୁଡ଼ିକରୁ ଦୁଇ ବାହାରିଲା
ଯେଉଁ ଘର ଗୁଡ଼ିକରୁ ଯେଉଁ ଘର ଗୁଡ଼ିକ 2 ବାହାରିଲା, ତମେ ତାକୁ ସେଇ ଅକ୍ଷର ଗୁଡ଼ିକ ଲେଖିଦେଲ ନାଇଁ? ତା ଦେହରେ ତମେ ଯୋଗ ଜାଣିଲ, ବିୟୋଗ, ଗୁଣନ ଆଉ ହରଣ ବି ଜାଣିଲ। ଆମେ ତାହେଲେ ସାହିତ୍ୟ ପଢିବା ସହିତ ଗଣିତର ଯୋଗ, ବିୟୋଗ, ଗୁଣନ, ହରଣ ବି ଏଥିରୁ ଦେଖିଦେଲେ ନାଇଁ?
ଠିକ ଅଛି, ତାହେଲେ ବଢ଼ିଆ ଭାଇ ସମସ୍ତେ ପଢ଼ିଲ, ତେବେ ସମସ୍ତଙ୍କ ପାଇଁ ଆଉ ଥରେ ଗୋଟେ ତାଳି।
କାଠୁରିଆ ଭାଇ, କାଠୁରିଆ ଭାଇ, ରହିଯା, ମୋ କଥା ଟିକେ ଶୁଣ, ଏ ଗଛକୁ ହାଣ ନାହିଁ।
ତୁ କିଏ ପିଲା? ତୁ କାହିଁକି ମୋତେ ଏ ଗଛ କାଟିବାକୁ ମନା କରୁଛୁ?
ତୁମେ କ'ଣ ଜାଣିନାହଁ ଗଛ ଆମର କେତେ ଉପକାରୀ? ଗଛ କାଟିଲେ ଆମର କ'ଣ ସବୁ କ୍ଷତି ହେବ?
ମୋର ତ ଏ ଗଛ କାଟିବା ନିହାତି ଦରକାର। ମୁଁ କାହିଁକି ତୋ କଥା ଶୁଣିବି? ମୋର କ'ଣ ଲାଭ ହେବ?
ଶୁଣ କାଠୁରିଆ ଭାଇ, ମୁଁ ତମକୁ କହୁଛି ଗଛ ଆମର କେତେ ଉପକାର କରୁଛି।
ରହ ଆରେ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଗଛ କାହାଣୀ। ନ ଫୁଟୁ ପଛକେ ବାସ ଫୁଲ ଗଛ ଦେହେ, ନ ଉଡ଼ୁ ପଛକେ ମଧୁମକ୍ଷିକା ସେନେହେ। ବସି କୁହୁ କୁହୁ ତାନେ ନବ ମଧୁ କାଳେ, ନ ଗାଉ କୋକିଳ ପଛେ ଫୁଲ ଭରା ଡାଳେ। ନ ଫୁଳୁ ପଛେ ଗଛେ ମିଠା ମିଠା ଫଳ, ଖରାବେଳେ ବାଟୋଇ ତ ବସେ ଏହା ତଳ। ଛାଡ଼ିଯାଅ କାଠୁରିଆ, ନ ପକାଅ ହାଣି, ଶୁଣ କାନ ଡେରି ଥରେ ଗଛ କାହାଣୀ। କାଠୁରିଆ ନ ହାଣ ସେ ଗଛ ରହ ରହ, ତାହାକୁ ଲଗାଇ ଗଲେ ପିତୃ ପିତାମହ। କେତେ ଦୁଃଖ ସୁଖ ସେ ଯେ ଦେଖିଛି ଆମ୍ଭର, କେତେ ଝିଅ ପୁଅ କେତେ ଜାତ ବିଭାଘର। ମନେ ପଡ଼େ ପିଲାଦିନେ ଏହାରି ମୂଳରେ, ଖେଳୁଥିଲି ମୁହିଁ ଖେଳ ସାଥୀ ଗହଳରେ।
ହଁ, ତୁ ଗୋଟେ ଛୋଟ ପିଲା ହୋଇ ମଧ୍ୟ ମୋର ଆଜି ଆଖି ଖୋଲି ଦେଇଛୁ। ମୁଁ ତ ଏସବୁ ବିଷୟରେ କିଛି ଜାଣିନଥିଲି। ସତରେ ଗଛ ବିନା ଏ ମଣିଷ ସମାଜ ବଞ୍ଚିବା ଅସମ୍ଭବ। ଗଛ ଆମକୁ ବର୍ଷା, ଅମ୍ଳଜାନ, ଫୁଲ, ଫଳ ଓ ବିଭିନ୍ନ ଆସବାବପତ୍ର ଯୋଗାଉଛି। ତେଣୁ ଗଛ ଆମର ଏକ ଉପକାରୀ ବନ୍ଧୁ। ଚାଲ ଆମେ ଏକାଠି ହୋଇ ଏ ମଣିଷ ସମାଜକୁ ସଚେତନ କରାଇବା। ଅଯଥାରେ ଗଛ କାଟିବା ନାହିଁ। ଆମେ ସମସ୍ତେ ମିଶି ଏଇ ଶପଥ ନେବା ଯେ ପ୍ରତିଦିନ କିଛି କିଛି ଗଛ ଲଗାଇବା ପଛେ ଆଦୌ ଗଛ କାଟିବା ନାହିଁ କି ଜଙ୍ଗଲ ନଷ୍ଟ କରିବା ନାହିଁ। କାରଣ ଗଛ ବଞ୍ଚିଲେ ହିଁ ଆମେ ବଞ୍ଚିବା। ଚାଲ।
ଦିଦି, ଆପଣ ଯେଉଁ ଗଛ କାଠୁରିଆ ବିଷୟରେ ପଢ଼େଇଲେ, ନାଟକ ମାଧ୍ୟମରେ ପଢ଼େଇଲେ, ପିଲାଙ୍କୁ ପପେଟ୍ ଶୋ ବି ଦେଖେଇଲେ, ବିଭିନ୍ନ ପ୍ରକାର ଆକ୍ଟିଭିଟି ତାଙ୍କୁ କରେଇଲେ, ବହୁତ ବଢ଼ିଆ ଲାଗିଲା। ଆଉ ଜଣାପଡ଼ିଲା ସତେ ଯେମିତି ପିଲାମାନେ ବି ଗଛର ଉପକାରିତା ବିଷୟରେ ଜାଣିପାରିଲେ, ନିଜେ ନିଜେ ଉତ୍ତର ଦେଉଥିଲେ।
ଆଜ୍ଞା।
ଆଉ କ'ଣ କରିଥିଲେ ଆହୁରି ବଢ଼ିଆ ହେଇଥାନ୍ତା, ଆଉ କ'ଣ ଆଉ ଅଧିକା କରିପାରିଥାନ୍ତେ ବୋଲି ଭାବୁଛନ୍ତି?
ଆଜ୍ଞା ମ୍ୟାଡ଼ାମ୍, ତାଙ୍କୁ ଯେଉଁ ଆମର ଏ ଯେଉଁ ଫୁଲ, ପଶୁ, ପକ୍ଷୀ ଆମେ ଦେଖେଇଲୁ, ଆମେ ଚିତ୍ର ଆମେ ଯଦି କିଛି ମଡ଼େଲ ତାଙ୍କୁ ଦେଇଥାନ୍ତୁ ବି ହେଇପାରିଥାନ୍ତା। ସେମାନେ ଏବେ ସବୁତକ ମଡ଼େଲ ଥୁଆ ହେଇଥାନ୍ତା, ସେ ତା ଭିତରୁ ଫୁଲ, ପଶୁ, ପକ୍ଷୀ, ଫଳ ସବୁ ଅଲଗା କରିଥାନ୍ତେ, ମଡ଼େଲ ମାଧ୍ୟମରେ ଦେଇପାରିଥାନ୍ତୁ। ତାପରେ ଆଉ ଗୋଟେ ଦେଇପାରିଥାନ୍ତୁ, ଆମର ଯେଉଁ ସେ ଯେଉଁ ପ୍ରଥମ ପାଦଟା ପଢ଼ିଲେ, ସେଇ ପାଦଟିକୁ ଅସଜଡ଼ା ଦିଆ ହେଇଥାନ୍ତା, ସେମାନେ ସଜେଇକିରି ଲେଖିଥାନ୍ତେ। ଏ ଦୁଇଟା ଆକ୍ଟିଭିଟି ତାଙ୍କୁ ଦେବାର ଥିଲା, କିନ୍ତୁ ସମୟ ସ୍ୱଳ୍ପତା ଯୋଗୁଁ
ନା, ତଥାପି ଆପଣ ବହୁତ ବଢ଼ିଆ ପଢ଼େଇଛନ୍ତି। ଆଉ ନେକ୍ସଟ ଟାଇମ୍ ଯାହା ଯାହା ଭାବୁଛନ୍ତି ଆପଣ କରିବା ପାଇଁ, ସେଗୁଡ଼ାକ ଆପଣ କରିବେ ଆଉ।
ନିଶ୍ଚିତ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ। ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ଭଲ କରି ମୋର ଯତ୍ନ ନେବ, ପଣା ପାଣି ଦେଇ ବଢ଼ାଉଥିବ। ବଡ଼ ହେଲେ ତୁମ ଋଣ ଶୁଝିଦେବି, ରଖିବ ମୋ ଛୋଟ କଥାଟିଏ, ରଖିବ ମୋ ଛୋଟ କଥାଟିଏ। ଗଛଟିଏ।